ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ସାଧାରଣତଃ ଲୋକଙ୍କ ଧାରଣା ଥାଏ ଜେଲରେ କଏଦୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଏ। ହେଲେ ପାକିସ୍ତାନରୁ ଆସିଥିବା ଏକ ଖବରକୁ ଶୁଣିଲେ ଆପଣଙ୍କ ଏହି ଧାରଣା ବଦଳିଯିବ। ତୋଷାଖାନା ଦୁର୍ନୀତି ମାମଲାରେ କାରାଦଣ୍ଡ ଭୋଗୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରେ କେମିତି ଖାଦ୍ୟ ମିଳୁଛି ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଜେଲରେ ଥିବା ଇମ୍ରାନଙ୍କୁ ଦେଶୀ ଘିଅରେ ତିଆରି ମଟନ ଏବଂ ଚିକେନ ଦିଆଯାଉଥିବା ପାକିସ୍ତାନ ସରକାର ସେଠାକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ପୂର୍ବରୁ ଇମ୍ରାନ ଖାନଙ୍କ ପତ୍ନୀ ବୁଶରା ବିବି ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଥିଲେ, ଯେଉଁଠି ଦର୍ଶାଇଥିଲେ ଜେଲରେ ଇମ୍ରାନ ଖାନଙ୍କୁ ଭଲ ଖାଇବା ପିଇବା ଦିଆଯାଉନାହିଁ, ଯେଉଁଥିପାଇଁ ସେ ଦୁର୍ବଳ ପଡ଼ିଗଲେଣି, ତାଙ୍କୁ ଜେଲରୁ ଶୀଘ୍ର ମୁକ୍ତ କରାଯାଉ। ଗତକାଲି ଏହି ମାମଲା ଶୁଣାଣି ହୋଇଥିଲା। ଏହି ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟକୁ ଜଣାଯାଇଥିଲା ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ କେମିତି ଟ୍ରିଟମେଣ୍ଟ ମିଳୁଛି, କେମିତି ଖାଇବା ପିଇବା ଦିଆଯାଉଛି। ଖାଇବାକୁ କେବଳ ଚିକେନ ମଟନ ନୁହେଁ, ଜେଲରେ ଥିବା ଇମ୍ରାନଙ୍କୁ କେମିତି ଭିଆଇପି ଟ୍ରିଟମେଣ୍ଟ ମିଳୁଛି, ଏହି ତଥ୍ୟକୁ ଦେଖିଲେ ଆପଣ ବୁଝିପାରିବେ। ନଜର ପକାନ୍ତୁ ଏହି ଗ୍ରାଫିକ୍ସ ଉପରେ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଯାଉଛି। ଗ୍ରାଫିକ୍ସ ଚଲାନ୍ତୁ, ମୁଁ ଅନୁରୋଧ କରିବି। ଏ ଗ୍ରାଫିକ୍ସ ଆପଣ ଦେଖନ୍ତୁ, ଇମ୍ରାନକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବଗିଚାରେ ବୁଲାବୁଲି କରିବାକୁ ଅନୁମତି ଦିଆଯାଇଛି। ଜେଲ୍ ଭିତରେ କେମିତି ସୁବିଧା ମିଳିଛି ଆପଣ ଦେଖନ୍ତୁ ଏକଥା। ଇମ୍ରାନକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲାବୁଲି କରିବା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଶୀଘ୍ର ନଜର ପକାଇବା। ଜେଲ୍ କୋଠରୀ ଭିତରେ ଏଲ୍ଇଡି ସୁବିଧା ଦିଆଯାଇଛି ଦର୍ଶକ ବନ୍ଧୁ, ଯେଉଁ କଥାଟି ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଆଗରେ ଅବଗତ କରାଯାଇଛି। ଜଣେ କର୍ମଚାରୀ ଇମ୍ରାନଙ୍କ ପାଇଁ ରଖାଯାଇଛି, ଯିଏ ପ୍ରତିଦିନ କୋଠରୀ ଏବଂ ପାଇଖାନାକୁ ସଫା କରିବ। ଜଣେ ଲୋକକୁ ରଖାଯାଇଛି ଏଥିପାଇଁ। ଏହି କର୍ମଚାରୀ ପ୍ରତିଦିନ ଇମ୍ରାନ ଖାନଙ୍କ କପଡ଼ା ବି ସଫା କରିବେ, ଏକଥା ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ 5 ଜଣିଆ ଡାକ୍ତରୀ ପ୍ୟାନେଲ ରଖାଯାଇଛି, ଯେଉଁମାନେ ଇମ୍ରାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ଚିକେନ ମଟନ ଛଡ଼ା ଖାଇବା ପାଇଁ ଖଜୁରୀ ବ୍ୟବସ୍ଥା କରାଯାଇଛି ଏବଂ ମହୁର ବି ବ୍ୟବସ୍ଥା କରାଯାଇଛି ଜେଲ୍ ଭିତରେ। ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆପଣ ଜାଣିବା ଦରକାର। ଜେଲ୍ ଭିତରେ ଇମ୍ରାନ ଖାନଙ୍କୁ ତାଙ୍କ ପସନ୍ଦର ପରଫ୍ୟୁମ୍ ବି ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି ଏବଂ ତାଙ୍କୁ ପରଫ୍ୟୁମ୍ ମଧ୍ୟ ଯୋଗାଇ ଦିଆଯାଇଛି, ଯେମିତି ଆପଣ ଗ୍ରାଫିକ୍ସ ମାଧ୍ୟମରେ ବି ଦେଖିବାକୁ ପାଉଛନ୍ତି ଏବଂ ସରକାର ମଧ୍ୟ ସୁପ୍ରିମକୋର୍ଟକୁ ଯେଉଁ ସୂଚନାଟି ଦେଇଛନ୍ତି। ଏଠି କହି ରଖିବାକୁ ଚାହିଁବି, ତୋଷାଖାନା ଦୁର୍ନୀତି ମାମଲାରେ ଏବେ ତଦନ୍ତ ଜାରି ରହିଛି। ଗୋଟିଏ ପଟେ ଇମ୍ରାନଙ୍କ ଶୁଣାଣି କୋର୍ଟରେ ଚାଲିଛି ଦର୍ଶକ ବନ୍ଧୁ, ଅନ୍ୟପଟେ ଇମ୍ରାନଙ୍କ ପତ୍ନୀ ବୁଶରା ବିବିଙ୍କୁ ଆଣ୍ଟି କରପ୍ସନ ଏଜେନ୍ସି ପଚରା ଉଚରା ପାଇଁ ଡାକିଛି। କାରଣ ତୋଷାଖାନାରେ କୋଟି କୋଟି ଟଙ୍କାର ଉପହାରକୁ ବୁଶରା ହିଁ ବିକ୍ରି କରିବାକୁ ଇମ୍ରାନଙ୍କୁ କହିଥିଲେ। ଇମ୍ରାନଙ୍କ ପତ୍ନୀ ଯାଞ୍ଚ ଏଜେନ୍ସି ଆଗରେ ଶୀଘ୍ର ହାଜର ହେବେ। ଏପର୍ଯ୍ୟନ୍ତ 13 ଥର ବୁଶରାଙ୍କୁ ହାଜର ହେବାକୁ ଯାଞ୍ଚ ଏଜେନ୍ସି ନୋଟିସ୍ ଜାରି କରିସାରିଛି। ହେଲେ ଗୋଟିଏ ଥର ବି ବୁଶରା ତଦନ୍ତକାରୀ ସଂସ୍ଥା ଆଗରେ ହାଜର ହୋଇନାହାନ୍ତି। ତେଣୁ ଯାଞ୍ଚ ଏଜେନ୍ସି ଏବେ ଖବରକାଗଜର ଏକ ଇସ୍ତାହାର ଜାରି କରିଛି। ଖବରକାଗଜରେ ଏକ ଇସ୍ତାହାର ଜାରି କରାଯାଇଛି, ଯେଉଁଠି ଉଲ୍ଲେଖ କରାଯାଇଛି ବୁଶରା ଶୀଘ୍ର ଆଣ୍ଟି କରପ୍ସନ ଏଜେନ୍ସି ଆଗରେ ହାଜର ହୁଅନ୍ତୁ, ନହେଲେ ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯିବ। ଏହାପରେ ଇମ୍ରାନ ଖାନ ଲାହୋର ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି, ଯେଉଁଠି ଏହି ପୁରା ମାମଲାରେ ତାଙ୍କ ପତ୍ନୀଙ୍କୁ ନ ଟାଣିବାକୁ ସେ କୋର୍ଟରେ ଅନୁରୋଧ କରିଛନ୍ତି। ପାକିସ୍ତାନ ରାଜନୀତି ଏବେ ଭିନ୍ନ ଭିନ୍ନ ସ୍ଥିତି ଦେଇ ଗତି କରୁଛି ଏବଂ ଇମ୍ରାନ ଖାନଙ୍କର ଜେଲ୍ ଯିବା ଘଟଣା ଯେତିକି ଚର୍ଚ୍ଚାରେ ରହିଥିଲା, ଜେଲ୍ ଭିତରେ ଇମ୍ରାନ ଖାନଙ୍କୁ କେମିତି ଟ୍ରିଟମେଣ୍ଟ ମିଳୁଛି ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, ଏହାକୁ ନେଇ ଖୁବ୍ ଆଲୋଚନା ହେଉଛି।